କେବିକେ ଅଞ୍ଚଳରେ ପ୍ରାୟତଃ ମ୍ୟାକ୍ସିମମ୍ ମାଓବାଦୀ ଅଞ୍ଚଳ ଏବେ ଯେଉଁ ଚିହ୍ନଟ ହେଇଛି ମାଓବାଦୀ ଅଞ୍ଚଳ, ସେଥିରେ ମ୍ୟାକ୍ସିମମ୍ କେବିକେ ଅଞ୍ଚଳରେ ରହୁଛି। ଆମେ ଯାହା ଯେତିକି ତର୍ଜମା କରିଥିଲୁ କି ରିଭ୍ୟୁ କରିଥିଲୁ, ତେଣୁ ସେ ଗାଁ ବିଳମ୍ବ ହେବାର କାରଣ ସେଇଟା ଗୋଟେ ବଡ଼ କାରଣ। ବିଭିନ୍ନ ଦୃଷ୍ଟିରୁ କିଏ କାମ କରୁଥିବ। ମୁଁ ନିଜ ଗାଁରେ ମାଓବାଦୀଙ୍କର ଭୟରେ କାମ କରୁନାହାନ୍ତି। କିଏ ଗାଡ଼ି ପୋଡ଼ି ଦେଉଛନ୍ତି, କାହାକୁ ଡରଉଛନ୍ତି, କାହାକୁ ବିଭିନ୍ନ କଥା ଅଛି ସେଥିରେ। ତାର ମୂଳ କାରଣଟା ସେଇଟା। ଏଇଟା ଅସଲ କାରଣଟା କିଏ ନ ବୁଝିକିରି ଖର୍ଚ୍ଚ ହେଉନାହିଁ, ଖର୍ଚ୍ଚ ହେଉନାହିଁ କହୁଛନ୍ତି, କିନ୍ତୁ ସେଇଟା ବାସ୍ତବ କଥା ନୁହେଁ। ଇଏ ଯେଉଁ ବିଭିନ୍ନ କାରଣରୁ ମାଓବାଦୀଙ୍କର ଯେଉଁ ସେଥିରେ ହସ୍ତକ୍ଷେପ, ଗାଡ଼ି ପୋଡ଼ିଦେବା, କାମ ନ କରିବା ପାଇଁ ଧମକ ଦେବା, କିଏ କାହିଁକି କାହାର ଧମକକୁ ଭୟଭୀତ ହେଇକରି ଯାଉନାହାନ୍ତି, କାମ କରୁନାହାନ୍ତି, ଟେଣ୍ଡର ନେଲେ ମଧ୍ୟ କରିବା ପାଇଁ ଯାଉନାହାନ୍ତି। ସେଥିପାଇଁ ତ କେନ୍ଦ୍ର ସରକାର ଗୋଟେ ଅନ୍ୟ ବ୍ୟବସ୍ଥା କରିଛନ୍ତି, ଯେଉଁ ଏରିଆରେ ଟେଣ୍ଡର ହେବ ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଲକାନଗିରି ଜିଲ୍ଲା ଆଉ କନ୍ଧମାଳ ଜିଲ୍ଲା ସବୁଠୁ କମ୍ରେ ରହିଲା। ତାକୁ ଅଲଗା ଟେଣ୍ଡର ସେପଟେ ଟେଣ୍ଡର କରିକିରି କାମ କରିବା ପାଇଁ ଚେଷ୍ଟା କଲେ। ବହୁତ କାରଣ ରହିଛି ସେଥିରେ। ମ୍ୟାକ୍ସିମମ୍ ମାଓବାଦୀ ଅଞ୍ଚଳମାନଙ୍କରେ ଏଇ କାମ ନ ହେବାର, ବିଳମ୍ବ ହେବାର କାରଣଟା ହେଉଛି ମାଓବାଦୀଙ୍କର ଏ ଯେଉଁ ହସ୍ତକ୍ଷେପ ଯୋଗୁଁ। ତେଣୁ ଚେଷ୍ଟା ତ କରାହେଉଛି, ସେଠୁ କେମିତି ଅଧିକା ଖର୍ଚ୍ଚ ହେବ ଚେଷ୍ଟା ଚାଲିଛି।